ସବୁ ଜମାକାରୀ ପାଇବେ ଟଙ୍କା। ଏକଥା ଆଜି ରାଜ୍ୟ ବିଜେପି ସଭାପତି ଘୋଷଣା କରିଛନ୍ତି। ଯେଉଁମାନେ ବି ଚିଟଫଣ୍ଡରେ ଟଙ୍କା ହରାଇ ବସିଥିଲେ ସେମାନଙ୍କୁ ଟଙ୍କା ଦିଆଯିବ, ଅର୍ଥାତ୍ ସେମାନେ ସେମାନଙ୍କର ଟଙ୍କା ଫେରି ପାଇବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି ତାର ସଂକଳ୍ପ ପତ୍ରରେ ଯେଉଁ କଥା କହିଥିଲା ଯେ ସବୁ ଚିଟଫଣ୍ଡର ଯେଉଁ କ୍ଷତିଗ୍ରସ୍ତ ରହିଛନ୍ତି ସେମାନେ କିଭଳି ଭାବରେ ଟଙ୍କା ପାଇପାରିବେ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସିଧାସଳଖ ପୂର୍ବ ସରକାରଙ୍କୁ ମଧ୍ୟ ନିଶାନା ବି କରିଛନ୍ତି। ସମସ୍ତ ଯୋଗ୍ୟ ଜମାକାରୀ ଚିଟଫଣ୍ଡ ଟଙ୍କା ଫେରି ପାଇବେ। ବିଜେପି ସଂକଳ୍ପ ପତ୍ରରେ ଯାହା ବି ପ୍ରତିଶ୍ରୁତି ରହିଥିଲା ତାହା ପୂରଣ କରିବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକଥା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ରଖିଛନ୍ତି। ସେ କହିଛନ୍ତି, 4 ମାସ ଭିତରେ କ୍ଷୁଦ୍ର ଜମାକାରୀ ହୁଅନ୍ତୁ କି ବଡ଼ ଜମାକାରୀ ସମସ୍ତଙ୍କୁ ଟଙ୍କା ମିଳିବ। ତାଲିକା ସମ୍ପୂର୍ଣ୍ଣ କରାଯାଇଛି, ଅର୍ଥାତ୍ ସରକାରଙ୍କ ପକ୍ଷରୁ ଏକ ତାଲିକା ପ୍ରସ୍ତୁତ କରାଯାଇଛି, କେଉଁମାନେ ଟଙ୍କା ପାଇବେ ସେମାନଙ୍କର ଲିଷ୍ଟ ଆସିଛି। ପର୍ଯ୍ୟାୟକ୍ରମେ ଜମାକାରୀଙ୍କୁ ଟଙ୍କା ମିଳିବ, ଅର୍ଥାତ୍ ଏଥିପାଇଁ ଫେଜ୍ ୱାଇଜ୍ ଯେହେତୁ ତାଲିକା ଲମ୍ବା ରହିଛି ସେଥିପାଇଁ ପର୍ଯ୍ୟାୟକ୍ରମେ ଜମାକାରୀଙ୍କୁ ଟଙ୍କା ମିଳିବ। ପୂର୍ବ ସରକାର ମୌଜ ମଜଲିସରେ ଥିଲେ, ଅର୍ଥାତ୍ ଏହି ସାମ୍ବାଦିକ ସମ୍ମିଳନୀରେ ଗୋଟିଏ ପଟେ ଯେଉଁ ଜମାକାରୀ ରହିଛନ୍ତି ତାଙ୍କ ପାଇଁ ଆଶ୍ୱସ୍ତି, କିନ୍ତୁ ଅପରପକ୍ଷରେ ପୂର୍ବ ସରକାରଙ୍କୁ ବି ନିଶାନା ସାଧିଛନ୍ତି ରାଜ୍ୟ ବିଜେପି ସଭାପତି। ସେ କହିଛନ୍ତି ଯେ ପୂର୍ବ ସରକାର ମୌଜ ମଜଲିସରେ ଥିଲେ, ଆମ ସରକାର କିନ୍ତୁ ଜମାକାରୀଙ୍କ ପ୍ରତି ଅତି ସମ୍ବେଦନଶୀଳ ଅଛନ୍ତି। 10,000 ହେଉ କି 10 ଲକ୍ଷ, ସମସ୍ତ ଯୋଗ୍ୟ ଜମାକାରୀ ଟଙ୍କା ପାଇବେ, ଏକଥାର ଆଶ୍ୱାସନା ଆଜି ରାଜ୍ୟ ବିଜେପି ସଭାପତି ଦେଇଛନ୍ତି। କ'ଣ କହିଥିଲେ ସାମ୍ବାଦିକ ସମ୍ମିଳନୀରେ ମନମୋହନ ସାମଲ, ଆସନ୍ତୁ ଦେଖିବା।
ବିଗତ ସରକାରରେ 15 ବର୍ଷ ଭିତରେ ଚିଟଫଣ୍ଡ 174 ଚିଟଫଣ୍ଡ ଓଡ଼ିଶାର ସାଧାରଣ ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କାକୁ ଲୁଟ୍ କରିବାରେ ଲାଗିଥିଲେ। ତାଙ୍କର ମନ୍ତ୍ରୀ, ତାଙ୍କର ସାଂସଦ, ତାଙ୍କର ବିଧାୟକ ଇଏ ଗୋଟେ ପ୍ରାୟୋଜିତ ଚିଟଫଣ୍ଡର ପଇସାକୁ ଆତ୍ମସାତ କରିବା ଏବଂ ବିଭିନ୍ନ ଜାଗାରେ ଏମାନେ ଦଣ୍ଡିତ ହେଇଛନ୍ତି, ଜେଲ୍ ଯାଇଛନ୍ତି, ବିଭିନ୍ନ ଆକାରରେ ଏମାନେ ବର୍ଷ ବର୍ଷ ଜେଲରେ ରହିଛନ୍ତି ଏବଂ ବିଭିନ୍ନ ଲୋକ ଏଇ କେସ୍ରେ ଛନ୍ଦି ହେଇଛନ୍ତି ବିଗତ ଦିନମାନେ। ଏବଂ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଗୋଟିଏ ବର୍ଷ ଭିତରେ ସେ 1,26,137 ଜଣ ଯୋଗ୍ୟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେଇପାରିଛନ୍ତି ଏବଂ ଏବେ ଘୋଷଣା ବି କରିଛନ୍ତି ଯୋଗ୍ୟ ଜମାକାରୀଙ୍କୁ 3-4 ମାସ ଭିତରେ ମ୍ୟାକ୍ସିମମ୍ 4 ମନ୍ଥ ତାଙ୍କୁ 5 ଲକ୍ଷ ଯୋଗ୍ୟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବେ। ଏବଂ ଯେତେ ତାଲିକା ଆମ ପାଖରେ ମିଳୁଥିବ ସେ ତାଲିକା, ଯୋଗ୍ୟ ତାଲିକା ବିଭିନ୍ନ ସେକ୍ଟରରୁ ଆମେ ସବୁ ସଂଗ୍ରହ କରି ଯେଉଁ ଯୋଗାଡ଼ ହେଇଛି ସେ 5 ଲକ୍ଷ ପାଖାପାଖି ଆମ ପାଖରେ ଅଛି, ଯେଉଁମାନଙ୍କୁ 3-4 ମାସ ଭିତରେ ସେ ଟଙ୍କା ଫେରସ୍ତ ଦିଆଯିବ, ଯାହା ବିଧି ବ୍ୟବସ୍ଥା କରିକି କରାଯିବ। ସେଥିପାଇଁ ଆମେ ସରକାର ନିଷ୍ପତ୍ତି ନେଇଛୁ ନୀତିଗତ ଭାବରେ ଏ ସଂକଳ୍ପ ପତ୍ରରେ ଯେଉଁ ଗୋଟି ଗୋଟି କାମ ଆମେ କରିବା ପାଇଁ ସଂକଳ୍ପ ନେଇଥିଲୁ, ତାକୁ ସବୁ କାମକୁ ପୁରା କରିବା ପାଇଁ ଯେଉଁ ନିଷ୍ଠାପର ଉଦ୍ୟମ ରାଜ୍ୟ ସରକାର କରୁଛନ୍ତି, ରାଜ୍ୟ ସରକାରଙ୍କର ପୁରା ମନ୍ତ୍ରିମଣ୍ଡଳ ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି? କାରଣ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏ ବାବଦରେ ସ୍ପଷ୍ଟତା ଆଣିସାରିଛନ୍ତି ଯେ ଯେଉଁ ଜମାକାରୀ ରହିଥିଲେ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ଟଙ୍କା ମିଳିବ, ତା ପୁଣି 4 ମାସ ଭିତରେ। ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ସିଧାସଳଖ ପୂର୍ବ ସରକାରଙ୍କୁ ମଧ୍ୟ ଦୋଷ ଦେଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ବିଜେପି ଏହାକୁ ପ୍ରମୁଖ ପ୍ରସଙ୍ଗ କରିଥିଲା ଏବଂ ବିଜେପି ତାର ଯେଉଁ ସଂକଳ୍ପ ପତ୍ର ପ୍ରସ୍ତୁତ କରିଥିଲା ସେଥିରେ ମଧ୍ୟ ଦର୍ଶାଇଥିଲା ଯେ ଯଦି ସରକାରକୁ ବିଜେପି ଆସେ ତାହେଲେ ଯେଉଁମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କୁ ସେମାନଙ୍କ ଟଙ୍କା ଫେରି ପାଇବେ। ଏବଂ ନିର୍ବାଚନ ପରର ଠିକ୍ ଏକ ବର୍ଷ ପରେ ସରକାର ଏ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ଯାହା କିଛି ସମୟ ପୂର୍ବରୁ ରାଜ୍ୟ ସଭାପତି ସାମ୍ବାଦିକ ସମ୍ମିଳନୀରେ କହୁଥିଲେ ଯେ ସମସ୍ତ ଜମାକାରୀ, ଅର୍ଥାତ୍ ସେ ଛୋଟ ହୁଅନ୍ତୁ କିମ୍ବା ବଡ଼ ଜମାକାରୀ ହୁଅନ୍ତୁ, ସମସ୍ତ ଜମାକାରୀ ଟଙ୍କା ଫେରି ପାଇବେ। ସେ 5000 ଟଙ୍କା ରଖିଥାନ୍ତୁ କି 50 ଲକ୍ଷ ଟଙ୍କା ରଖିଥାନ୍ତୁ, ସମସ୍ତ ଜମାକାରୀ ଯେଉଁମାନେ ଟଙ୍କା।
ଲଗାଇଥିଲେ ଚିଟଫଣ୍ଡରେ ସମସ୍ତେ ପାଇବେ। ଏଥିପାଇଁ ମଧ୍ୟ ତାଲିକା ପ୍ରସ୍ତୁତ ହୋଇଛି। ଆପଣ ଜାଣିଥିବେ, ବର୍ଷେ ଭିତରେ ପାଖାପାଖି 1,27,000 ଜଣ ତାଲିକା ପ୍ରସ୍ତୁତ ହୋଇଛି, ସେମାନେ ମଧ୍ୟ ଟଙ୍କା ଫେରି ପାଇଛନ୍ତି। ପାଖାପାଖି 48 କୋଟି ଟଙ୍କା ରାଜ୍ୟ ସରକାର ପ୍ରଦାନ କରିସାରିଛନ୍ତି ଏବଂ ଆଗାମୀ ଆଉ 4ରୁ 5 ମାସ ଭିତରେ 5 ଲକ୍ଷ ତାଲିକା ମଧ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଏବଂ ଏଇ 5 ଲକ୍ଷ ଜମାକାରୀଙ୍କୁ ମଧ୍ୟ ସରକାର ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛନ୍ତି। ଏବଂ ତାପରେ ପର୍ଯ୍ୟାୟକ୍ରମେ ସରକାର ବିଭିନ୍ନ ସୋର୍ସରୁ ତାଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଯିଏ ଯାହାର ସାମାନ୍ୟ ଟିକେ ପ୍ରମାଣ ମିଳିବ, ସେମାନେ ମଧ୍ୟ ଏଇ କ୍ଷତିଗ୍ରସ୍ତ ଯେଉଁ ରହିଛନ୍ତି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ, ସେମାନେ ମଧ୍ୟ ସେ ତାଲିକାରେ ସାମିଲ ହେବେ ଏବଂ ପର୍ଯ୍ୟାୟକ୍ରମେ ମଧ୍ୟ ସରକାର ସମସ୍ତଙ୍କୁ ଟଙ୍କା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଆକୁ ନେଇକରି କେହି ସନ୍ଦେହ ଘେରରେ ରହିବା ଦରକାର ନାହିଁ ବୋଲି ମଧ୍ୟ ସିଧାସଳଖ ଆଜି ରାଜ୍ୟ ସଭାପତି ଏକଥା ମଧ୍ୟ ଦର୍ଶାଇଛନ୍ତି। ଏବଂ ଏହି ଅବସରରେ ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ମନମୋହନ ସାମଲ ଏବଂ ଯେଉଁ କଥା ସେ ସିଧାସଳଖ କହିଛନ୍ତି ଯେ ପୂର୍ବ ସରକାର ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀ ଟଙ୍କାରେ ମୌଜ ମଜଲିସ କରୁଥିଲେ ଏବଂ ବିଭିନ୍ନ ଆଡ଼େ ମଧ୍ୟ ଯାଇକରି ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା ଅଭିଯୋଗ କରିଛନ୍ତି ଯେ ବିଭିନ୍ନ କମ୍ପାନୀର ବିଭିନ୍ନ ପ୍ରକଳ୍ପରେ ମଧ୍ୟ ନିଜେ ଭିତ୍ତିପ୍ରସ୍ତର ସ୍ଥାପନ କରୁଥିଲେ, ଉଦ୍ଘାଟନ କରୁଥିଲେ ଏବଂ ଚିଟଫଣ୍ଡ କମ୍ପାନୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉଥିଲେ ମଧ୍ୟ ସିଧାସଳଖ ମନମୋହନ ସାମଲ ଅଭିଯୋଗ କରିଛନ୍ତି। କିନ୍ତୁ ଆପଣ ଜାଣିଥିବେ, 2 ଦିନ ପୂର୍ବରୁ ଯେତେବେଳେ ସରକାରଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଗଲା, ସେଥିରେ ଯେଉଁ ତାଲିକା ଦିଆଗଲା ଯେ ଏକ ବର୍ଷ ଭିତରେ ଯେଉଁ 1,27,000 ଲୋକଙ୍କୁ ଚିଟଫଣ୍ଡ ଟଙ୍କା ଦିଆଯାଇଛି, କିନ୍ତୁ ତା ପରେ ପରେ ସମସ୍ତଙ୍କ ମନରେ ସନ୍ଦେହ ଥିଲା ଯେ କେବଳ ଛୋଟ ଜମାକାରୀ ଟଙ୍କା ପାଉଛନ୍ତି, ବଡ଼ ଜମାକାରୀ ଟଙ୍କା ପାଇବେ ନା ନାହିଁ। କିନ୍ତୁ ସେ ସନ୍ଦେହକୁ ଆଜି ଦୂର କରିଛନ୍ତି ରାଜ୍ୟ ସଭାପତି ଏବଂ ସିଧାସଳଖ କହିଛନ୍ତି ଯେ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ସମସ୍ତ ଜମାକାରୀ ଯେଉଁମାନେ ଚିଟଫଣ୍ଡରେ ଟଙ୍କା ଲଗାଇଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ବସିଛନ୍ତି, ସମସ୍ତେ ଟଙ୍କାକୁ ଫେରି ପାଇବେ। ନିଶ୍ଚିତ ଭାବରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଏ ଗୋଟେ ଶୁଭ ସଂକେତ। ସେମାନେ ଦୀର୍ଘ ଦିନ ଧରି ଦାବି କରୁଥିଲେ, ବିଭିନ୍ନ ସଂସ୍ଥା ଯେଉଁମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ ସଂଗଠନ ଅଛି ସେମାନେ ମଧ୍ୟ ଦୀର୍ଘ ଦିନ ଧରି ଦାବି କରୁଥିଲେ ବାରମ୍ବାର।
ସରୋଜ, ବିଲକୁଲ 10,000 ହେଉ କି 10 ଲକ୍ଷ, ଯେଉଁମାନେ ଡିପୋଜିଟ୍ ଟଙ୍କା କରିଥିଲେ ସେମାନେ ଖୁବ୍ ଶୀଘ୍ର ଟଙ୍କା ଫେରି ପାଇବେ ଏବଂ 4 ମାସ ଭିତରେ ଏ ବାବଦରେ ସ୍ପଷ୍ଟତା ଆସିସାରିଛି। କିନ୍ତୁ ଯେଉଁଭଳି ଢଙ୍ଗରେ ପୂର୍ବ ସରକାରକୁ ଏ ବାବଦରେ ଟାର୍ଗେଟ କରିଛନ୍ତି, ଏହାକୁ ନେଇ ରାଜନୈତିକ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିପାରିଛି କି?
ନିଶ୍ଚିତ ଭାବରେ ଯେଉଁ ଯାହା ରାଜ୍ୟ ସଭାପତି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାକୁ ମଧ୍ୟ କଡ଼ା ଭାଷାରେ କାଉଣ୍ଟର କରିଛନ୍ତି ଦେବୀପ୍ରସାଦ ମିଶ୍ର, ଯିଏ ବିଜେଡ଼ିର ବରିଷ୍ଠ ନେତା। ସେମାନେ ମଧ୍ୟ ସିଧାସଳଖ ମନମୋହନ ସାମଲଙ୍କ ସାମ୍ବାଦିକ ସମ୍ମିଳନୀ ଯେଉଁ ଆଲିଗେସନ ଆଣିଛନ୍ତି ପୂର୍ବ ସରକାର ଉପରେ, ତାକୁ ନାପସନ୍ଦ କରିଛନ୍ତି ଏବଂ ଏ ଯେଉଁ ପ୍ରୋସେସ୍ ପୂର୍ବ ସରକାର ଆରମ୍ଭ କରିଛନ୍ତି ବୋଲି ମଧ୍ୟ ସିଧାସଳଖ ଦେବୀପ୍ରସାଦ ମିଶ୍ର ମଧ୍ୟ କାଉଣ୍ଟରରେ କହିଛନ୍ତି। ଏ ପ୍ରୋସେସ୍ ପୂର୍ବ ସରକାର ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲେ, ଯେଉଁମାନଙ୍କୁ ଟଙ୍କା କେମିତି ଫେରି ପାଇବେ ଏ ତାଲିକା ପୂର୍ବ ସରକାର ବୋଲି ମଧ୍ୟ ଦେବୀପ୍ରସାଦ ମିଶ୍ର କହିଛନ୍ତି। କିନ୍ତୁ ତାକୁ ନେଇକରି ଗୋଟେ ପ୍ରକାର ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି। କିନ୍ତୁ ଆପଣ ଜାଣିଥିବେ ଯେ ଏଇ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ଟଙ୍କାକୁ ପ୍ରମୁଖ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ପୂର୍ବରୁ ଏବଂ ଏହି ପ୍ରସଙ୍ଗକୁ ନେଇକରି ସିଧାସଳଖ ବାରମ୍ବାର ସାମ୍ବାଦିକ ସମ୍ମିଳନୀ ଭାରତୀୟ ଜନତା ପାର୍ଟି କରିଥିଲା ଏବଂ ବିଭିନ୍ନ ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା ଏବଂ କୁହାଯାଉଛି ସେ ଯେଉଁମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ଥିଲେ ସେମାନେ ମଧ୍ୟ ସେତେବେଳେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଥିଲେ ଏବଂ ସିଧାସଳଖ ମଧ୍ୟ କହିଥିଲେ ଯେ କ୍ଷତିଗ୍ରସ୍ତ ଟଙ୍କା, ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା କେବେ ମିଳିବ। ଆ ଭିତରେ ବର୍ଷେ ବିତିଗଲା କି ରାଜ୍ୟ ସରକାର ବିଭିନ୍ନ ଆଡ଼ୁ ସମାଲୋଚନାର ଶିକାର ହେଲେ, ବାରମ୍ବାର ମଧ୍ୟ ପ୍ରଶ୍ନ କରାଗଲା, କିନ୍ତୁ ଶେଷରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଫେରାଇବା ପାଇଁ।
ବିଲକୁଲ, କିନ୍ତୁ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ଜମାକାରୀ ମାନେ ଗୋଟେ ପ୍ରକାର ଆଶ୍ୱାସନା ପାଇଛନ୍ତି ବୋଲି ଆମେ କହିପାରିବା, ଯେତେବେଳେ ରାଜ୍ୟ ବିଜେପିର ସଭାପତି ସାମ୍ନାକୁ ଆସି ଏ ବାବଦରେ ସ୍ପଷ୍ଟତା ଆଣୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ସରୋଜ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଜୟନ୍ତ ଦାସ, ଆର୍ଥିକ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଆମ ସହିତ ଯୋଡ଼େଇଛନ୍ତି। ଜୟନ୍ତ ବାବୁ, ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟ ବିଜେପିର ସଭାପତି ଏ ବାବଦରେ ସ୍ପଷ୍ଟତା ରଖୁଛନ୍ତି ଯେ କ୍ଷୁଦ୍ର ଜମାକାରୀ ହୁଅନ୍ତୁ ବା ଯେଉଁମାନେ ବଡ଼ ଆମାଉଣ୍ଟ 10,000 ହଉ ବା 10 ଲକ୍ଷ, ଯିଏ ବି କ୍ଷତିଗ୍ରସ୍ତ ହୋଇଥିବେ ସେମାନଙ୍କୁ ଟଙ୍କା ମିଳିବ 4 ମାସ ଭିତରେ, ଆପଣ କେତେ ଆଶାବାଦୀ?
ନା, ବିଜେପି ସଭାପତି ମନମୋହନ ବାବୁ ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ତାଙ୍କର ଉଦ୍ବେଗ ଅଛି, ରାଜନୈତିକ ଆଚରଣ ଅଛି, ସେ ଉତ୍ଥାପନ କରିଛନ୍ତି। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେବା କଥା ଏପର୍ଯ୍ୟନ୍ତ ସରକାର ପଦକ୍ଷେପ ନେଇନଥିଲେ।
ହୁଁ
ଗତ 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଜମାକାରୀମାନଙ୍କର ଚିହ୍ନଟ ହେଇକି ତାଲିକା ଅଛି, ପ୍ରାୟ 5 ଲକ୍ଷ ପାଖାପାଖି ହେଉଛି, 5 ଲକ୍ଷ 4,94,000ଙ୍କର ତାଲିକା ଥିଲା, ସେଇମାନଙ୍କୁ ବର୍ତ୍ତମାନ ଆସନ୍ତା 3-4 ମାସ ମଧ୍ୟରେ ଦେବା ପାଇଁ ସେ କହିଛନ୍ତି।
ହୁଁ ଆଜ୍ଞା।
ତେଣୁ ଏଥିରେ ନିଶ୍ଚିତ ଭାବରେ ଗୋଟେ ଅଗ୍ରଗତି ଆରମ୍ଭ ହେଲା,
ହୁଁ
ଇଏ ଦେବା ପ୍ରକ୍ରିୟା ଆରମ୍ଭ କରିଲେ। କିନ୍ତୁ ଗତକାଲି ଓଡ଼ିଶା ସରକାରଙ୍କର ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ବଳ ସାମନ୍ତ ସିଏ ଯେଉଁ ସାଟାୟାର କଲେ, ଇଏ ବିଜେପି ଦଳ ଭିତରେ, ବିଜେପି ସରକାର ଭିତରେ ଗୋଟେ କେଉଁଠି ନା କେଉଁଠି ମତ ପାର୍ଥକ୍ୟକୁ ସୂଚଉଛି। ଅବଶ୍ୟ ଜମାକାରୀମାନେ ତାଙ୍କ କଥାକୁ ସେତିକି ସିରିୟସଲି ନେଉନାହାନ୍ତି, ନେବେ ବି ନାହିଁ। କାହିଁକି ନା ଗତ 12 ବର୍ଷର ସଂଘର୍ଷ, 12-13 ବର୍ଷର ସଂଘର୍ଷରେ ଆମେ ସବୁ ଦଳକୁ ଡାକିଥିଲୁ। କେବଳ ବିଜେଡ଼ି ତା ତରଫରୁ ଆମ ମଞ୍ଚକୁ ଆସିନି, ଅନ୍ୟ ସମସ୍ତ ରାଜନୈତିକ ଦଳ ଆମ ମଞ୍ଚକୁ ଆସିଛନ୍ତି। ତା ଭିତରେ ବିଜେପି ଅନ୍ୟତମ ଦଳ। ସେମାନେ ଆସିକି ଆମ ଦାବି ସହିତ ହଁ
ଜୟନ୍ତ ବାବୁ, ଅନ୍ତତଃ ଆପଣ ଆଶ୍ୱସ୍ତ କି ନାହିଁ ଯେ ପଇସା ଖୁବ୍ ଶୀଘ୍ର ମିଳିବ? ଆପଣ କହୁଛନ୍ତି ହୁଏତ ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାରରେ ଥିବା ଦଳ ଏବଂ ତାର ସଭାପତି ସାମ୍ନାକୁ ଆସୁଛନ୍ତି ଏବଂ ସିଏ ଏକଥା ମଧ୍ୟ କହୁଛନ୍ତି ଲିଷ୍ଟ ତିଆରି ହେଇସାରିଛି, ଲିଷ୍ଟ ସାମ୍ନାକୁ ଆସିସାରିଲାଣି।
ନା, ସ୍ୱାଭାବିକ ଭାବରେ ଶୁଣନ୍ତୁ, ଲିଷ୍ଟ ତିଆରି ହେଇସାରିଛି ଯେଉଁଟା କହୁଛନ୍ତି ଭୁଲ କଥା।
ହଁ,
କାହିଁକି ନା ଯେଉଁ ଜମାକାରୀମାନେ ଏଫିଡେଭିଟ୍ ଦେଇଥିଲେ କମିଶନକୁ, ସେ ଜମାକାରୀମାନଙ୍କର ଏଫିଡେଭିଟ୍ ଉଇ ଖାଇକି ଗଲା, ସେ ଗୋଦାମ ଘରେ ପଡ଼ିଛି।
ହୁଁ
ଆପଣ ବିଭିନ୍ନ ସମୟରେ ତାକୁ ଦର୍ଶାଇଛନ୍ତି, ତେଣୁ ଆପଣଙ୍କୁ ସାଧୁବାଦ ଜଣାଉଛି। ଆମେ ପ୍ରଥମରୁ କହିଛୁ, ଯେଉଁଟା ବିଜେପି ମଧ୍ୟ ଆମ ସହିତ ସମସ୍ୱରରେ ଉତ୍ଥାପନ କରୁଥିଲେ, ତହସିଲ ଏଭଳି ଏକ ସଂସ୍ଥା ଯେଉଁଠି ମଲ୍ଟିଫେସେଟେଡ୍ ଲସ୍କୁ ତାକୁ ଡିଟରମିନ୍ କରାଯାଏ, ତାକୁ ସର୍ଭେ କରାଯାଏ।
ହୁଁ
ତହସିଲ ଇଏ ତ ହେଉଛି ୱାନ୍ ଫେସେଟେଡ୍ ଲସ୍।
ହୁଁ
ଲୋକେ ଟଙ୍କା ଦେଇଛନ୍ତି, ତାଙ୍କ ପାଖରେ ପ୍ରମାଣ ଅଛି, ସେ ପ୍ରମାଣ ଆଣିଲେ ତାକୁ ଡିଟରମିନ୍ କରିପାରିବ କେଉଁ କମ୍ପାନୀ କେତେ ଟଙ୍କା ନେଇଛି, ତାର ମନି ଟ୍ରେଲ୍ ଫଲୋ କରିକି ଟଙ୍କା ଉଦ୍ଧାର କରାଯାଇପାରିବ।
ଓକେ, ହୁଁ
ତେଣୁ ପ୍ରଥମ କାମ ହେଉଛି ସରକାରଙ୍କ ପାଖରେ ତହସିଲ ଜରିଆରେ ଜମାକାରୀ ଚିହ୍ନଟ। ଚିହ୍ନଟ କଲେ ସୁବିଧା କ'ଣ ସରକାରଙ୍କୁ? ଯେଉଁଟା ମନମୋହନ ଭାଇ କହୁଛନ୍ତି ଆମେ ସମସ୍ତଙ୍କୁ ଦେବୁ, ଦେବା ସମ୍ଭବପର, ଅସମ୍ଭବ ନୁହେଁ। ସେ ଯେହେତୁ ପଲିଟିକାଲ ଲୋକ, ତେଣୁ ସେ ସହଜରେ କହିପାରୁଛନ୍ତି, ତାଙ୍କ ଅଭିଜ୍ଞତାକୁ ବ୍ୟବହାର କରୁଛନ୍ତି। ତହସିଲ ଜରିଆରେ ଯଦି ଡିଟରମିନ୍ କରାଯାଏ କେଉଁ କମ୍ପାନୀ କେତେ ଟଙ୍କା ଆପାତତଃ ନେଇଛନ୍ତି ଷ୍ଟେଟ୍ ସାରାରୁ, ସେ କଥାଟାକୁ ଆଖି ଆଗରେ ରଖିକି ମନି ଟ୍ରେଲ୍ କଲେ ଟଙ୍କା ଉଦ୍ଧାର ହେଇପାରିବ। ଏବଂ ଟଙ୍କା କେବଳ ଉଦ୍ଧାର ହେବ ନାହିଁ, ଜଷ୍ଟ ମାର୍ଜିନାଲ ଟଙ୍କା ଉଦ୍ଧାର ହେବ ନାହିଁ।
ହୁଁ ହୁଁ
99 ଭାଗ କମ୍ପାନୀ ନେଇକି ରିଏଲ୍ ଇଷ୍ଟେଟ୍ରେ ଟଙ୍କା ଖଟେଇଥିଲେ। ରିଏଲ୍ ଇଷ୍ଟେଟ୍ରେ ଯେଉଁ ଜମିର ମୂଲ୍ୟ 2001 ମସିହାରେ 2000 ଟଙ୍କା ଥିଲା ଡେସମିଲ୍ ପ୍ରତି, ସେ ଜମିର ମୂଲ୍ୟ 2013 ବେଳକୁ 2 ଲକ୍ଷ ଟଙ୍କା ହେଇଥିଲା। 2013 ବେଳକୁ ଯେଉଁଟା 2 ଲକ୍ଷ ଥିଲା, ଆଜି ଦିନରେ ସେଇଟା 20 ଲକ୍ଷ ଟଙ୍କା ହେଇଛି।
ଓକେ,
ଏଥିରେ ଇଏ ସିଷ୍ଟମ୍ ଏରର କିଛି ଅଛି। ଯେତେବେଳେ ପୂର୍ବ ସରକାର କେନ୍ଦ୍ର ସରକାରଙ୍କ ପାଖରୁ ଗୋଟେ ସଂସ୍ଥାକୁ ହାୟାର କରିଥିଲେ, ପବ୍ଲିକ୍ ସେକ୍ଟର, ସେ ସଂସ୍ଥା ହେଉଛି ଡିଟରମିନ୍ କରୁଥିଲା ବିଡ଼ିଂ ପ୍ରାଇସ୍।
ଓକେ,
ସେଥିରେ ପୂର୍ବରୁ ଯେଉଁ ରକବା ସିଷ୍ଟମ୍ ଥିଲା 15 ମସିହା ପୂର୍ବରୁ, ସେ ରକବା ସିଷ୍ଟମ୍ରେ କଲାବେଳକୁ ସେତେବେଳେ ଷ୍ଟାମ୍ପ ଡ୍ୟୁଟି ଫାଙ୍କିବା ପାଇଁ ସେମାନେ କରୁଥିଲେ କ'ଣ ନା 2 କୋଟି ଟଙ୍କାର ସମ୍ପତ୍ତି ତାକୁ 20 ଲକ୍ଷ ଟଙ୍କାର ଭ୍ୟାଲୁଏସନ୍ ପକାଉଥିଲେ।
ହୁଁ ହୁଁ ଆଚ୍ଛା,
ତେଣୁ ସେଇ ଭ୍ୟାଲୁଏସନ୍ ବେସିସ୍ରେ ନିଲାମ ହେଲା ବେଳକୁ ଜମାକାରୀମାନଙ୍କ ମିଳିବାର ସମ୍ଭାବନା କମିଯାଉଛି। ତେଣୁ ତାକୁ ଯଦି ଖୋଲା ବଜାରରେ ସ୍ଥାନୀୟ ଗଣମାଧ୍ୟମରେ ଯଥେଷ୍ଟ ପ୍ରଚାର କରିକି ନିଲାମ କରାଯାଏ, ଖୋଲା ବଜାରରେ ନିଲାମ କରାଯାଏ, ତାହେଲେ ଜମାକାରୀମାନେ କେବଳ ପୁରା ପଇସା ନୁହେଁ, ତାଙ୍କ ସୁଧ ସହିତ ପଇସା ପାଇପାରିବେ, ସେ ସମ୍ଭାବନା ଅଛି।
ହୁଁ
ଇଏ ହେଲା ଗୋଟେ ଦିଗ, ଯେଉଁଟା ଓଡ଼ିଶା ଭିତରେ ଥିବା କମ୍ପାନୀ। ଅନେକ କମ୍ପାନୀ ଅଛନ୍ତି ଓଡ଼ିଶାରେ ଥିବା କମ୍ପାନୀମାନଙ୍କର ସଂଖ୍ୟା କେବେ 150-200ରୁ ଅଧିକା ନୁହେଁ। ଓଡ଼ିଶା ବାହାରୁ ଆସିଥିବା କମ୍ପାନୀ, ରାହୁ କମ୍ପାନୀ, ଯେଉଁମାନେ ହଜାର ହଜାର କୋଟି ଟଙ୍କା ନେଇଛନ୍ତି, ସେମାନଙ୍କର ସମ୍ପତ୍ତି ଓଡ଼ିଶାରେ ନାହିଁ, ବାହାରେ ସମ୍ପତ୍ତି କରିଛନ୍ତି। Like PACL, like PICL, like ଇଏ ଏ ଯେଉଁ ଶାରଦା ତ କିଛି ପ୍ରପର୍ଟି ଏଠି କରିଛି, କିନ୍ତୁ ଅନେକ କମ୍ପାନୀ ଅଛି ମହାରାଷ୍ଟ୍ରରେ ସମ୍ପତ୍ତି କରିଛନ୍ତି, ହରିୟାଣାରେ ସମ୍ପତ୍ତି କରିଛନ୍ତି, ଦିଲ୍ଲୀରେ ସମ୍ପତ୍ତି କରିଛନ୍ତି, ତାମିଲନାଡ଼ୁରେ ସମ୍ପତ୍ତି କରିଛନ୍ତି।
ତାହେଲେ ସେମାନଙ୍କ ଠାରୁ କେମିତି ଟଙ୍କା ମିଳିବ?
ତେଣୁ ନା ଆଣିବାର ପଦ୍ଧତି ଅଛି।
ହଁ ଆଜ୍ଞା, ବିଲକୁଲ।
ମାନ୍ୟବର ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାରଙ୍କର ଗୋଟେ ଆଇନ ହେଇଛି, ବର୍ଡସ୍ ଆଇନ।
ଜୟନ୍ତ ବାବୁ, ମୋତେ ଖାଲି ଏତିକି କହିଦିଅନ୍ତୁ, ଯେତେବେଳେ କ୍ଷତିଗ୍ରସ୍ତ ବ୍ୟକ୍ତିଟିଏ ଜମି ଟଙ୍କା ପାଇବାର ଗୋଟେ ପ୍ରୟାସ ଆରମ୍ଭ ହୋଇଛି, ଆପଣ ଯେଉଁ ନିଷ୍ପତ୍ତି ସାମ୍ନାକୁ ଆଣୁଛନ୍ତି ବା ଯେଉଁ ଯେଉଁ ପଏଣ୍ଟ ସାମ୍ନାକୁ ଆଣୁଛନ୍ତି, ଏ ବାବଦରେ ଆଲୋଚନା କରିଛନ୍ତି କି ସରକାରଙ୍କର କୌଣସି କର୍ମଚାରୀ ବା ଅଧିକାରୀଙ୍କ ସହିତ ଯେ ଏମିତି କଲେ ହୁଏତ ଲୋକଙ୍କ ପାଖରେ ସେ ଟଙ୍କା ପହଞ୍ଚି ପାରିବ?
ଆମେ ସରକାରଙ୍କୁ ଗତ ବର୍ଷକ ଭିତରେ ପ୍ରାୟ 4 ଥର ଚିଠି ପତ୍ର ଦେଇଛୁ, ଉଦ୍ୟମ କରିଛୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ।
ହୁଁ ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନକାରାତ୍ମକ ମତ ଆସିଛି। ଗତକାଲି ବସିବାର ଥିଲା, ଆମ ଉପଦେଷ୍ଟା ରବି ଭାଇ ଆଲୋଚନା କରିବାର ଥିଲା, ସନ୍ଧ୍ୟାବେଳେ ଫାଇନାଲି ସେ ପ୍ରୋଗ୍ରାମ ସ୍ଥଗିତ ରହିଲା। ଆମେ ଯେଉଁ କଥା 2013 ମସିହାରେ କହିଥିଲୁ, ଆଜି ମଧ୍ୟ ଠିକ୍ ସେଇ କଥାରେ ଅଛୁ। ଏ ଯେଉଁ ରାଜନୈତିକ ବୟାନବାଜିରେ ହେଉଛି ନବୀନ ପଟ୍ଟନାୟକ ବା ମନମୋହନ ଇଏ ମୋହନ ମାଝୀ, ମୁଁ ସେ ତୁଳନା ଭିତରେ ନାହିଁ।
ଜୟନ୍ତ ବାବୁ, ଆପଣଙ୍କୁ ଲାଗୁନି ଯେ ସୁଧ ଛାଡ଼ନ୍ତୁ, ଅନ୍ତତଃ ଯେଉଁମାନେ ଆଜ୍ଞା ମୂଳ, ହଁ ହଁ, ଅନ୍ତତଃ ସେତିକି ପାଇବାର ଆବଶ୍ୟକତା ରହିଛି ନା ନାହିଁ?
ମୂଳ ଟଙ୍କା ଯେତିକି ଆମେ ଟଙ୍କା ଦାଖଲ କରିଥିଲୁ, ଆମ ମୂଳ ଟଙ୍କା ଆମକୁ ମିଳୁ ନିଶ୍ଚିତ ନିଶ୍ଚିତ। ତେଣୁ ଆମେ ରାଜନୈତିକ ଭାବରେ ମନମୋହନ ଭାଇ ହେଉଛି ବିଜେଡ଼ିକୁ ଦୋଷ ଦେବେ, ବିଜେଡ଼ି ତରଫରୁ ବିଜେପିକୁ ଦୋଷ ଦେବେ, ସିଏ ଭିନ୍ନ କଥା। କିନ୍ତୁ ସରକାରୀ ପ୍ରକ୍ରିୟା କେଉଁଠି ସ୍ଥାଣୁ ହେଇନଯାଉ, ସରକାରୀ ପ୍ରକ୍ରିୟା ଚାଲୁ ରହୁ ଏବଂ ସରକାର ଅତୀତରେ ଯେଉଁ ଭୁଲ କାମ ଭୁଲ ପଦକ୍ଷେପ ନେଇକି ଏଇଟା ଗତିରୋଧ ହେଇଯାଇଥିଲା, ସେ ଗତିରୋଧ ନ ହେଉ, ତା ପାଇଁ ଆମେ ବାର ବାର କି କହିଛୁ। ମିଳିତ ମଞ୍ଚ ଯେଉଁ ଅଭିଜ୍ଞତା ନେଇଛି, ସେ ଅଭିଜ୍ଞତାକୁ ଯଦି ହେଉଛି ସେୟାର କରିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ, ଆମେ ଆମ ତରଫରୁ ପ୍ରସ୍ତୁତ ଅଛୁ, ଆମେ ପୁରା ମାତ୍ରାରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ସରକାର ସେଥିରେ ଆଗଭର ହେଲା ଭଳିଆ ଦେଖାଯାଉନାହିଁ।
ବିଲକୁଲ, କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି ସଭାପତି ତ ସାମ୍ନାକୁ ଆସିଛନ୍ତି ଏବଂ ଏ ବାବଦରେ ସ୍ପଷ୍ଟତା ଆଣିଛନ୍ତି।
ମୁଁ ତ ଅଭିନନ୍ଦନ ଜଣାଉଛି, ମୁଁ ଅଭିନନ୍ଦନ ଜଣାଉଛି ଏଇଥିପାଇଁ, ସିଏ ଯେତେବେଳେ ଯେଉଁଦିନ କହିଲେ ଆମେ 24 ଆୱାର୍ସ ଭିତରେ ଟଙ୍କା ଫେରାଇ ଦେବୁ, ମୁଁ ମନମୋହନ ଭାଇ ତାଙ୍କୁ ଫୋନ୍ କରି କହିଲି, କାରଣ ମୋର ଅପେକ୍ଷା 3 ବେଚ୍ ସିନିୟର ସିଏ।
ବିଲକୁଲ, ଆମେ
ମୁଁ ଫୋନ୍ କରି କହିଲି, ମୁଁ କହିଲି ଆପଣ ଇଏ 24 ଘଣ୍ଟା ଭିତରେ ଫେରାଇ ପାରିବେ ନାହିଁ, ଆପଣ ବଢ଼ି ବଢ଼ିକି ଗୋଟେ ଅର୍ଡ଼ିନାନ୍ସ କରିପାରିବେ। ତାପରେ ସେ ମଧ୍ୟ ଚେଞ୍ଜ କଲେ, ଚେଞ୍ଜ କରିକି ଆକର୍ଡ଼ିଂଲି ତାଙ୍କ ଇଏ କରିଲେ।
ବିଲକୁଲ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ 4 ମାସର ସମୟ ଦେଇଛନ୍ତି, ଅନ୍ତତଃ ଗୋଟେ ଆଶ୍ୱାସନା ମିଳିଛି ସେଇ କ୍ଷତିଗ୍ରସ୍ତମାନଙ୍କୁ ଯେ ସେମାନେ ସେମାନଙ୍କର ଟଙ୍କା ପାଇବେ।
ତେଣୁ 4 ମାସ ଭିତରେ କାର୍ଯ୍ୟକାରୀ କରନ୍ତୁ, ଆମର ସେଥିରେ ଆପତ୍ତି ନାହିଁ।
ୟା ବିଲକୁଲ, ଅନ୍ତତଃ ଆମେ ଅପେକ୍ଷା କରିବା ସେଇ 4 ମାସ ଭିତରେ ଯେତେବେଳେ ଲିଷ୍ଟ ତିଆରି ହେଇଯାଇଛି।
5 ଲକ୍ଷ ଟଙ୍କା, 5 ଲକ୍ଷ ଲୋକଙ୍କୁ ଦେବା କଥା ସେ କହିଛନ୍ତି, କିନ୍ତୁ 5 ଲକ୍ଷ ବାହାରେ ଆହୁରି ଅନେକ ଜମାକାରୀ ଅଛନ୍ତି ଯେଉଁମାନଙ୍କୁ
ନାଇଁ, ଏକଥାର ସ୍ପଷ୍ଟତା ସେ ମଧ୍ୟ ଦେଇଛନ୍ତି ଯେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ଯଦି ତଥ୍ୟ ଆଣି ସାମ୍ନାକୁ ରଖିବେ, ସମ୍ପୂର୍ଣ୍ଣ ତଥ୍ୟ ଆଣିକି ରଖିବେ, ତାହେଲେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ।
ତଥ୍ୟ ଅଟୋମେଟିକାଲି ଆସିପାରିବ ନାହିଁ।
ବିଲକୁଲ, ନାଇଁ, ଆମକୁ ଅନ୍ତତଃ ଦୀର୍ଘ ବର୍ଷ ଧରି ପଡ଼ି ରହିଥିଲା।
ଯେଉଁ ସମୟର ତହସିଲକୁ ନୋଟିଫାଏ କରିବେ
ଯଦି ସରକାର ଏଥରର ସରକାର ପ୍ରୟାସ କରୁଛନ୍ତି, ଏଥରର ସରକାର ପ୍ରଚେଷ୍ଟା କରୁଛନ୍ତି, ଅନ୍ତତଃ ସେମାନଙ୍କୁ ଟାଇମ୍ ଦେବାର ଆବଶ୍ୟକତା ରହିଛି।
ନା, ସରକାରଙ୍କ ପକ୍ଷରୁ, ସରକାରଙ୍କ ପକ୍ଷରୁ ଯେଉଁ ସମୟରେ, ସରକାରଙ୍କ ପକ୍ଷରୁ ଯେଉଁ ସମୟରେ ଘୋଷଣା ହେବ ଯେ ତହସିଲକୁ ଆମେ ନିର୍ଦ୍ଦେଶ ଦେଲୁ, ସିଏ ହେଉଛି ଜମାକାରୀ ଚିହ୍ନଟ କରିବେ, ସେତେବେଳେ ତ୍ୱରିତ ପ୍ରକ୍ରିୟାରେ ଏଇଟା ହେଇପାରିବ।
4 ମାସ ଅପେକ୍ଷା କରନ୍ତୁ। ରାଜ୍ୟ ବିଜେପିର ସଭାପତି ଯେତେବେଳେ କହୁଛନ୍ତି, ସରକାର ଏ ବାବଦରେ କ'ଣ କରୁଛନ୍ତି ଅନ୍ତତଃ ଆପଣ ନଜର ରଖନ୍ତୁ। ନିହାତି ଭାବରେ ଆଶାବାଦୀ ରହିବା ଉଚିତ ଆଜ୍ଞା, ଆଶାବାଦୀ ରହିବା। ବିଲକୁଲ, ଆମେ ମଧ୍ୟ ସେୟା ଚାହିଁବୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କଲେ ଏବଂ ଆମ ସହିତ ଏ ପ୍ରସଙ୍ଗରେ ମଧ୍ୟ ଆମ ପ୍ରତିନିଧି ସାମିଲ ହୋଇଥିଲେ, ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏ ପ୍ରସଙ୍ଗକୁ ନେଇ ରାଜନୀତି ତ ଆରମ୍ଭ ହୋଇଯାଇଛି, କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ବିଜେପି ସଭାପତି ସାମ୍ନାକୁ ଆସିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣାଇଛନ୍ତି ଯେ 4 ମାସ ଭିତରେ ସମସ୍ତ କ୍ଷତିଗ୍ରସ୍ତମାନେ ଟଙ୍କା ଫେରି ପାଇବେ।